ଫେରିବା ଖବର ଫଟାଫଟକୁ। ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କୋରୋନା ପଜିଟିଭ। କୋରୋନା ପଜିଟିଭ ଚିହ୍ନଟ ନେଇ ଟ୍ୱିଟ୍ କରି ଜଣାଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ସେ ସୁସ୍ଥ ଥିବା ସହିତ ଭୁବନେଶ୍ୱର ସ୍ଥିତ ବାସଭବନରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଇଛି କିଲ୍ଲର ଭାଇରସ। ଆଜିର 10 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧାରେ ସର୍ବାଧିକ 4 ଜଣଙ୍କ ଜୀବନ ଯାଇଛି। ସେହିପରି ବରଗଡ଼, କଟକ, ଗଞ୍ଜାମ, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଧୀରେ ଧୀରେ ଗଞ୍ଜାମରେ ଉଭୟ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା। ଖୋର୍ଦ୍ଧାରେ ଆଜି ଉଭୟ ମୃତ୍ୟୁ ଏବଂ ଆକ୍ରାନ୍ତ ସଂଖ୍ୟା ଅଧିକ ରହିଛି। ରାଜ୍ୟରେ ଦିନକରେ 2244 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1390 ଏବଂ ସ୍ଥାନୀୟ ଅଞ୍ଚଳରୁ 854 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62,294କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ଆଜି ସର୍ବାଧିକ 311 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 243, କଟକରୁ 194, ରାୟଗଡ଼ାରୁ 160, ବାଲେଶ୍ୱରରୁ 142, ସୁନ୍ଦରଗଡ଼ରୁ 136, କନ୍ଧମାଳରୁ 121 ପଜିଟିଭ ବାହାରିଛନ୍ତି। ଭଦ୍ରକରୁ 104, ଯାଜପୁର ଏବଂ ମାଲକାନଗିରିରୁ 98 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ବଢ଼ିଲେ ବି ସଂକ୍ରମଣ ଅନୁପାତ କମ୍ ରହିଛି, ଯାହା ରାଜ୍ୟ ପାଇଁ ଭଲ ସୂଚନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କେନ୍ଦ୍ର ଏବଂ ରାଜ୍ୟ ସରକାର କରୋନା ଟେଷ୍ଟ ନେଇ ତିନୋଟି ନୀତି ରଖିଥିଲେ। ଏହି ଟ୍ରେଣ୍ଡ ଅନୁଯାୟୀ ବେଶୀ ଟେଷ୍ଟ ହେଲେ ବି ସଂକ୍ରମଣ କମୁଛି, ଯାହା ଖୁସିର କଥା। ଓଡ଼ିଶାରେ ଅନ୍ୟ ରାଜ୍ୟ ଅପେକ୍ଷା ସ୍ଥିତି ଭଲ ରହିଛି। ଟେଷ୍ଟ ବଢ଼ିଛି, ମୃତ୍ୟୁହାର କମ୍ ଏବଂ ସଂକ୍ରମଣ ହାର ବି କମ୍। ଟେଷ୍ଟ ବଢ଼ିଲେ ପଜିଟିଭ ନମ୍ବର ବଢ଼ିବ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଶୀର୍ଷକୁ ଯାଇ ତାପରେ କମିପାରେ, କିନ୍ତୁ କେରଳରେ ସମ୍ପୂର୍ଣ୍ଣ କମି ଆଉ ଥରେ ବଢ଼ିବାର ଦେଖିବାକୁ ମିଳିଛି। ତେଣୁ ଏହି ନୂଆ ଭୂତାଣୁ ସମ୍ପର୍କରେ କିଛି ସଠିକ୍ ଭାବରେ କହିବା ସମ୍ଭବ ନୁହେଁ। ନୂଆ ଭୂତାଣୁର ଦ୍ୱିତୀୟ ପର୍ଯ୍ୟାୟ ଗବେଷଣା ଚାଲିଛି। ବିଭିନ୍ନ ଜିଲ୍ଲାର 128ଟି ନମୁନା ସଂଗ୍ରହ କରାଯାଇଛି। ଏହା କେଉଁ ପ୍ରକାରର ଭୂତାଣୁ ତାହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ବେଶୀ ସଂଖ୍ୟାରେ ଟେଷ୍ଟ ହେଲା ପରେ ବି କମ୍ ପଜିଟିଭିଟି କେସ୍ ଆସୁଛି, ସେଇଟା ଗୋଟେ ଭଲ ଖବର ଆମ ପାଇଁ। ଆମେ ସେଇଟାକୁ ଯଦି ସେଇ ଟ୍ରେଣ୍ଡଟା ଯଦି ଆମର କଣ୍ଟିନ୍ୟୁ କରିବ, ତେଣୁ ଆମ ପାଇଁ ସେଇଟା ସବୁଠୁ ଭଲ ଖବର ହେବ। ଓଡ଼ିଶାର ସ୍ଥିତି ଆପଣ ଯଦି ଦେଖିବେ, କମ୍ପେୟାର ଟୁ ଅନ୍ୟ ଷ୍ଟେଟ୍ ଭାରତରେ ଆମର ସ୍ଥିତି ଭଲ ଅଛି ଏବେ, କାରଣ ପଜିଟିଭିଟି ରେଟ୍ କମ୍ ଅଛି, ପରସେଣ୍ଟେଜ୍ ଅଫ୍ ଡେଥ୍ ବି କମ୍ ରହୁଛି। ତେଣୁ ଟେଷ୍ଟ ବି ବଢ଼ି ଚାଲିଛି। ଟେଷ୍ଟ ଆମର ମାନେ 50,000କୁ ଗଲା ମାନେ that's a very good sign. ତେଣୁ ଟେଷ୍ଟ ବଢ଼ିଛି, ସଂକ୍ରମଣ କମ୍ ହେଉଛି ଆଉ ଡେଥ୍ ରେଟ୍ କମୁଛି। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାର ସ୍ଥିତି ଭଲ ଅଛି। ନାଇଁ, ଡେଥ୍ ରେଟ୍ ଆପଣ ଯଦି ଦେଖିବେ, ଟୋଟାଲ୍ ଇଣ୍ଡିଆର ପରସେଣ୍ଟେଜ୍ ଅଫ୍ ଡେଥ୍ ଯଦି କମ୍ପେୟାର କରିବେ, ଓଡ଼ିଶାର ଡେଥ୍ ରେଟ୍ ଯଦି ସେ ଅନୁସାରେ ଯଦି କମ୍ପେୟାର କରିବେ, ଆମର ବହୁତ କମ୍ ଅଛି। ତେଣୁ ଆମର ପଜିଟିଭିଟି ରେଟ୍ ହେଉ କିମ୍ବା ଡେଥ୍ ରେଟ୍ ହେଉ, ଓଡ଼ିଶାର ସ୍ଥିତି ବହୁତ ଭଲ ଭାବରେ ଅଛି ଏବେ।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 50,921କୁ ବୃଦ୍ଧି ପାଇଛି। ଆଉ 24 ଘଣ୍ଟାରେ କରୋନା ନେଇଛି 941 ଜଣଙ୍କ ଜୀବନ। ସେହିପରି ଦିନକରେ 57,981 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏଯାଏ ଚିହ୍ନଟ ହେଲେଣି 26,47,663 କରୋନା ରୋଗୀ। ସେମାନଙ୍କ ମଧ୍ୟରୁ 19,19,842 ଜଣ ସୁସ୍ଥ ହୋଇଥିବା ବେଳେ 6,76,900 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 19,749 ଜଣଙ୍କ ଜୀବନ ନେଇଛି କିଲ୍ଲର ଭାଇରସ। କରୋନାକୁ ନେଇ ଭିନ୍ନ ଖବର। ଆମେରିକାର ବିଶେଷଜ୍ଞମାନେ କୋଭିଡ-19ର ସମ୍ଭାବିତ ଲକ୍ଷଣର କ୍ରମକୁ ଯେଭଳି ଭାବରେ ଡିକୋଡ୍ କରିଛନ୍ତି, ଏହା ଅନୁଯାୟୀ କରୋନା ସଂକ୍ରମିତ ହେବା ପରେ ସର୍ବପ୍ରଥମେ ଜ୍ୱର ଆସିଥାଏ, ଏହାପରେ କାଶ, ଗୋଡ଼ ହାତ ବିନ୍ଧିବା ଏବଂ ଛାତିରେ କଷ୍ଟ ହୋଇଥାଏ, ନହେଲେ ବାନ୍ତି ହୋଇଥାଏ, ଏହାପରେ ପତଳା ଝାଡ଼ା ହୋଇଥାଏ। କୋଭିଡ ଲକ୍ଷଣର ଏହି କ୍ରମର ଆବଶ୍ୟକତା ହେଲା ରୋଗୀଙ୍କ ଦେହରେ ଲକ୍ଷଣ ଦେଖାଦେଲେ ତୁରନ୍ତ ତାଙ୍କୁ ଚିକିତ୍ସା ଯୋଗାଇବା ସମ୍ଭବ ହୋଇପାରିବ, ନହେଲେ ରୋଗୀଙ୍କୁ ତୁରନ୍ତ ଆଇସୋଲେସନ କରିହେବ, ଫଳରେ ଏହା ଅନ୍ୟମାନଙ୍କୁ ସଂକ୍ରମିତ କରିବ ନାହିଁ। କରୋନା ଭାଇରସକୁ ନେଇ ପ୍ରଥମେ ଭ୍ୟାକ୍ସିନ୍ ତିଆରି କରିବାର ଦାବି କରୁଥିବା ରଷିଆ ଏବେ ଏହାର ଉତ୍ପାଦନ ଜୋରଦାର କରିଛି। 11 ଅଗଷ୍ଟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ଦେଶ ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ କରିଥିବା ନେଇ ଦାବି କରିଥିଲେ। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ମଧ୍ୟ ଉଠିଛି। ଏହାର ସୁରକ୍ଷାକୁ ନେଇ ବିଭିନ୍ନ ଦେଶ ଅଙ୍ଗୁଳି ମଧ୍ୟ ଉଠାଇଛନ୍ତି। ଆଉ ଏହାରି ଭିତରେ କିନ୍ତୁ ରଷିଆ ପକ୍ଷରୁ ଏହାର ଉତ୍ପାଦନକୁ ଜୋରଦାର କରାଯାଇଛି। ଡିସେମ୍ବର ପର୍ଯ୍ୟନ୍ତ ପ୍ରତି ମାସରେ 50 ଲକ୍ଷ ଟିକା ତିଆରି କରିବାକୁ ଲକ୍ଷ୍ୟ ରଖାଯାଇଛି। ସୁପ୍ରିମକୋର୍ଟରେ ନିଟ୍ ଏବଂ ଜେଇ ପରୀକ୍ଷା ଘୁଞ୍ଚାଇବା ମାମଲା। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠରେ ଆବେଦନକୁ ଖାରଜ କରାଯାଇଛି। କରୋନା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ବିପଦଗ୍ରସ୍ତ କରିହେବ ନାହିଁ। ଏନ୍ଟିଏର ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି କୋର୍ଟ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି।
ରାଜ୍ୟରେ ବଡ଼ ପରିବର୍ତ୍ତନ ଆଣିବ ଉପକୂଳ ରାଜପଥ। ଉପକୂଳ ଓଡ଼ିଶାକୁ ପରିବର୍ତ୍ତନ କରିବାରେ ରାଜପଥ ବଡ଼ ଭୂମିକା ନେବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀଘା ଗୋପାଳପୁର ଉପକୂଳରେ 451 କିଲୋମିଟର ରାଜପଥ ନିର୍ମାଣ କରାଯିବ। ଏହାପରେ ଭାରତର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବରେ ଉଭା ହେବ ଓଡ଼ିଶାର ଉପକୂଳ ଅଞ୍ଚଳ। ଉପକୂଳ ରାଜପଥ ଅର୍ଥନୈତିକ କରିଡର ଭାବରେ କାମ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କନ୍ଧମାଳ ବିଗାଭଟା ଘାଟିରେ ମାଓବାଦୀଙ୍କ ବର୍ବର କାଣ୍ଡ। ରାସ୍ତା କାମରେ ନିୟୋଜିତ ଥିବା 5ଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ଲାଲବାହିନୀ। ଗୋଟିଏ ହାଇୱା, ଗୋଟିଏ ପାଣି ଟ୍ୟାଙ୍କର, ହିଟାଚି ଟ୍ରାକ୍ଟର ସ୍ପ୍ରେଡର ମେସିନ୍କୁ ଜାଳି ଦେଇଛନ୍ତି ମାଓବାଦୀ। ଏଭଳି ଘଟଣା ଘଟାଇବା ପରେ ଘଟଣାସ୍ଥଳରେ ପୋଷ୍ଟର ଏବଂ ବ୍ୟାନର ଛାଡ଼ି ଯାଇଛନ୍ତି ମାଓବାଦୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମନୋହରଗିରି ପଞ୍ଚାୟତର ଟାଙ୍ଗାବାଜୁରେ ମା ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଛି। ସିପିଆଇ ମାଓବାଦୀ କେକେପିଏନ୍ ଡିଭିଜନ ପକ୍ଷରୁ ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ଆସନ୍ତା 18 ତାରିଖରେ 4 ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଏହି ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ହୋଇଥିବା ଏନକାଉଣ୍ଟର ପ୍ରତିବାଦ କରିଛନ୍ତି ଲାଲବାହିନୀ। ରାଜ୍ୟର 10 ଜିଲ୍ଲାରେ ବର୍ଷା ଏବଂ ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଏସ୍ଆର୍ସିଙ୍କ ସମେତ 10 ଜିଲ୍ଲାର ଜିଲ୍ଲାପାଳ ସାମିଲ ହୋଇଥିଲେ। ମାଲକାନଗିରି, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ବରଗଡ଼, ସୁବର୍ଣ୍ଣପୁର, ଦେବଗଡ଼, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ଷା ଓ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଏସ୍ଆର୍ସିଙ୍କୁ ଜଣାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବର୍ଷା ଯୋଗୁଁ ବଲାଙ୍ଗୀର ପାଟଣାଗଡ଼ରେ ଘର ଭାଙ୍ଗି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି, ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏସ୍ଆର୍ସିଙ୍କୁ ଅତି ଶୀଘ୍ର ଜଣାଇବେ। ଯାହା ଖବର ମିଳିଲା, ବଲାଙ୍ଗୀର ଜିଲ୍ଲାରେ ଫ୍ଲଡ଼୍ ପାଇଁ ନୁହଁ, ବର୍ଷା ପାଇଁ ପାଟନାଗଡ଼ର ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଘରର କାନ୍ଥ ଭାଙ୍ଗିଯିବା ଫଳରେ 2 ଜଣ ଆହତ ହେଇଥିଲେ। ସେଥିରୁ ଜଣେଙ୍କର ମୃତ୍ୟୁବରଣ, ଜଣେ ମରିଯାଇଛନ୍ତି।
ଏହି ବର୍ଷାଜନିତ ଅବସ୍ଥା ତଥା କ୍ଷୟକ୍ଷତିକୁ ଆଲୋଚନା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟ ଶାସନ ସଚିବ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏକ ଭିଡ଼ିଓ ରିଭ୍ୟୁ କରିଥିଲେ। ଯାହା ଜଣାପଡ଼ିଲା, ଏଇ ଯେଉଁ 5 ଦିନର ବର୍ଷା, ସବୁଠୁ ଅଧିକ ବର୍ଷା ହେଇଛି ମାଲକାନଗିରି ଜିଲ୍ଲାରେ, 463 ମିଲିମିଟର ଆଭରେଜ୍। ତାପରେ ଯାଜପୁର ଜିଲ୍ଲାରେ 263 ମିଲିମିଟର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟର, ଏଇଭଳି ଧରଣର ବର୍ଷା ହେଇଛି।
ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ନେଇ ରିପୋର୍ଟ ଦେବାକୁ କୁହାଯାଇଛି। ଫସଲ ଜନିତ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ମଗାଯାଇଛି। ରିପୋର୍ଟ ଆସିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ବନ୍ୟା ଯୋଗୁଁ ବିଶେଷ କ୍ଷୟକ୍ଷତି ହୋଇନଥିବା ମନ୍ତ୍ରୀ କହିଛନ୍ତି। ଲଗାଣ ବର୍ଷାରେ ମାଲକାନଗିରି ବେହାଲ। କାଙ୍ଗୁରକୋଣ୍ଡା ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ଫଳରେ ମାଲକାନଗିରି କାଲିମେଳାରୁ ମୋଟୁକୁ ଯୋଗାଯୋଗ ପୂରାପୂରି ବିଚ୍ଛିନ୍ନ ହୋଇଛି। ବର୍ଷାର ପରିମାଣ କମିଥିବା ବେଳେ ପାଙ୍ଗାମ ପୋଟେରୁ MV 37 Korukonda ପୋଲକୁ ଜଳସ୍ତର କମିଛି। ଲୋକେ ଏବେ ବି ପାଣି ଘେରରେ ଅଛନ୍ତି। ଲଗାଣ ବର୍ଷା ପରେ ଫୁଲୁଛି ଗୋଦାବରୀ। ଗୋଦାବରୀର ଉଛୁଳା ପାଣି ଯୋଗୁଁ ମୋଟୁରେ ବନ୍ୟା। ମୋଟୁ ତହସିଲର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଓଡ଼ିଶାର ଶେଷ ସୀମା ମୋଗେ ପଏଣ୍ଟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ସାବେରୀ ଏବଂ ସିଲେରୁ ନଦୀର ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଛି। ସାବେରୀ ଏବଂ ସିଲେରୁ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଗୋଦାବରୀରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। କମିଛି ବ୍ରାହ୍ମଣୀ ନଦୀର ପ୍ରକୋପ। ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲାରେ କେଉଁଠି ବ୍ରାହ୍ମଣୀ ନଦୀ ଉଛୁଳି ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରିଛି ତ ଆଉ କେଉଁଠି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଆଉ କେଉଁଠି ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି କରିଛି। ଆସନ୍ତା 19ରେ ଆଉ ଏକ ଲଘୁଚାପର ସମ୍ଭାବନା ଥିବାରୁ ଭୁବନ ବ୍ଲକର ଜୟପୁର ସମେତ ଅନେକ ଗାଁ ଚାଷୀଙ୍କୁ ଚିନ୍ତାରେ। ଲଗାଣ ବର୍ଷାରେ 2 ଦିନ ତଳେ ଭୁବନ ବ୍ଲକର ନୟା ନୀଳକଣ୍ଠପୁର ନିକଟରେ ଏକ ପୋଲ ଭାସିଯାଇ 40 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏହି ପୋଲଟି ଏକ ବର୍ଷ ପୂର୍ବରୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିଲା। ପୋଲଟି ଭାସିଯିବା ଫଳରେ ବାଲିବ, ଗୁରୁଡ଼ିବନ୍ଦୀ, ଅଁଳାଝଡ଼ି, କେଶରପୁର ଗାଁକୁ ଯୋଗାଯୋଗ ପୂରାପୂରି ବିଚ୍ଛିନ୍ନ ହୋଇଯାଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ପକାଇ ପ୍ୟାକିଂ କରାଯିବା ସହିତ ମାଟି ଫିଲିଂ କାମ ଚାଲିଛି।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତା ପଞ୍ଚାୟତ ସର୍ଗିପାଲି ଗାଁରେ ବନ୍ୟା। ବନ୍ୟା ଯୋଗୁଁ ଚାଷୀଙ୍କ ଉଜୁଡ଼ି ଯାଇଛି ସୁନାର ଫସଲ। ପ୍ରବଳ ବର୍ଷା ଯୋଗୁଁ ଚାଷୀଙ୍କ 200ରୁ ଉର୍ଦ୍ଧ୍ୱ ଜମିରେ ମାଟି ବାଲି ପୋତି ହୋଇ ଧାନ ନଷ୍ଟ ହୋଇଯାଇଛି। ପ୍ରତିବର୍ଷ ଏହି ଅଞ୍ଚଳରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥାଏ। ହେଲେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ସବୁ ନଷ୍ଟ ହୋଇଛି। ସେପଟେ 3 ଦିନର ଲଗାଣ ବର୍ଷା ପରେ ଆଠଗଡ଼ରେ କମିଛି ପାଣି। କଣ୍ଟିଆ ଏବଂ ଢାଉରଙ୍ଗ ନାଳରେ ଉପର ମୁଣ୍ଡରୁ ବନ୍ୟା ପାଣି ଆସି ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଚମ୍ପାପୁରଠାରୁ ଦହିସରା ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିଲା। ହେଲେ ଆଜି ରାସ୍ତାରୁ ପାଣି କମିଯାଇଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ କାଲିଠାରୁ ରାଜ୍ୟରେ ବର୍ଷା ହେବ। କାଲିଠୁ 20 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାର ପାଇଁ ରାସ୍ତାରେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଏବେ ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କମ୍ ସାର ଆସୁଥିବାରୁ ଚାଷୀଙ୍କୁ ସାର ନେବାକୁ ନିଜ କାମ ଧନ୍ଦା ଛାଡ଼ି ରାତିରୁ ଆସି ବଣ୍ଟନ କେନ୍ଦ୍ର ସାମ୍ନାରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି। ଏପରି ପରିସ୍ଥିତି ଦେଖିବାକୁ ମିଳିଛି ଲହୁଣୀପଡ଼ା ବ୍ଲକ ରାଜାମୁଣ୍ଡା ଆରସିଏମ୍ଏସ୍ ଏବଂ ବଣାଇ ଲ୍ୟାମ୍ପରେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଲଖନପୁର ଗାଁରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ସେହି ଗାଁର ଲକ୍ଷ୍ମୀଧର ସାମଲ। ଦିନକ ପୂର୍ବରୁ ବେଗୁନିଆ ବ୍ଲକ କଣ୍ଟାବଡ଼ ମକୁନ୍ଦପୁର ଗାଁରେ ବାଣ ବିସ୍ଫୋରଣ ହୋଇଥିଲା। ରାୟଗଡ଼ାର ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୋରାପୁଟ ମଣ୍ଡଳ କାରାଗାରରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ନେତ୍ରାନନ୍ଦ। ଅସୁସ୍ଥ ହେବା ପରେ ଗତକାଲି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2016ରେ ଗିରଫ ହୋଇ ଜେଲରେ ଥିଲେ ନେତ୍ରାନନ୍ଦ ଦଣ୍ଡସେନା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ପୁଲେଶ୍ୱର ଗାଁରେ ଅଘଟଣ। ଘରେ କାମ କଲାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ମୃତକ ହେଉଛନ୍ତି ନୀଳକଣ୍ଠ ଖିରା। ବିଦ୍ୟୁତ୍ ଆଘାତ ଲାଗିବା ପରେ ପରିବାର ଲୋକମାନେ ତାଙ୍କୁ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। 11ଟି ପିକଅପ୍ ଭ୍ୟାନ୍ରୁ ଜବତ ହେଲା 44ଟି ମଇଁଷି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ଗତକାଲି ମଧ୍ୟରାତ୍ରିରେ କଳାହାଣ୍ଡି ଜିଲ୍ଲାରୁ 44ଟି ମଇଁଷି ଆନ୍ଧ୍ରପ୍ରଦେଶ ଚୋରାଚାଲାଣ ହେଉଥିବା ବେଳେ କଲ୍ୟାଣସିଂହପୁର ଥାନା ପୋଲିସ ଉଦ୍ଧାର କରିଛି। ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣା ଅଞ୍ଚଳରେ ହାତୀ ଆତଙ୍କ। ପାରିଆ ପଞ୍ଚାୟତର ଚାରିଗୋଛିଆ ଏବଂ ଶାଳପଡ଼ା ପଞ୍ଚାୟତର ବନ୍ଧପଲ୍ଲୀ ଗାଁରେ ପଶି ବ୍ୟାପକ ଘରଦ୍ୱାର ନଷ୍ଟ କରିଛନ୍ତି ହାତୀପଲ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ନେଇ ବିଧିବଦ୍ଧ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଥମ ଥର ପାଇଁ ଲୋକସଭା ଏବଂ ରାଜ୍ୟସଭାର ଉଭୟ ଚାମ୍ବର ଏବଂ ଗ୍ୟାଲେରୀ ବ୍ୟବହାର କରାଯିବ। ଅଗଷ୍ଟ ଶେଷ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମୌସୁମୀ ଅଧିବେଶନ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଜମ୍ମୁ କାଶ୍ମୀର ବାରମୁଲାରେ ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ ଟିମ୍ ଉପରକୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ଏଥିରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ 2 ଜଣ ସିଆର୍ପିଏଫ୍ ଯବାନ ଏବଂ ଜମ୍ମୁ କାଶ୍ମୀରର ଜଣେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଅଛନ୍ତି। ରାଜସ୍ଥାନ କଂଗ୍ରେସରେ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ହୋଇଛି। ପ୍ରଭାରୀ ପଦରୁ ହଟିଛନ୍ତି ଅବିନାଶ ପାଣ୍ଡେ। ତାଙ୍କ ସ୍ଥାନରେ ନୂଆ ପ୍ରଭାରୀ ହୋଇଛନ୍ତି ଅଜୟ ମାକେନ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ଦାବି ଅନୁସାରେ ଏହି ପରିବର୍ତ୍ତନ ହୋଇଛି। ପ୍ରାୟ ଏକ ବର୍ଷ ପରେ ଜମ୍ମୁ ଓ କାଶ୍ମୀରର ଗନ୍ଦରବାଲ ଏବଂ ଉଧମପୁର ଜିଲ୍ଲାରେ ଆରମ୍ଭ ହୋଇଛି ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। ଏହି ସେବାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଛନ୍ତି ଜମ୍ମୁ ଓ କାଶ୍ମୀର ପ୍ରଶାସନ। ଅକଲାଣ୍ଡରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ 4 ସପ୍ତାହ ପାଇଁ ଘୁଞ୍ଚାଇ ଦିଆଯାଇଛି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ସେପ୍ଟେମ୍ବର 19 ତାରିଖରେ ଦେଶରେ ନିର୍ବାଚନ ହେବାର ଥିଲା, ହେଲେ ଏହାକୁ ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ନ୍ୟୁଜିଲାଣ୍ଡର ଆଇନ ଅନୁଯାୟୀ ପ୍ରଧାନମନ୍ତ୍ରୀ ଚାହିଁଲେ 2 ମାସ ପାଇଁ ନିର୍ବାଚନ ତାରିଖ ପରିବର୍ତ୍ତନ କରିପାରିବେ। କରୋନାକୁ ନେଇ ଏକ ସାଂଘାତିକ ଦାବି କରିଛି ଚୀନ। ବ୍ରାଜିଲରୁ ଆମଦାନୀ ହେଉଥିବା ଫ୍ରୋଜନ୍ ଚିକେନରେ କୋରୋନା ଭାଇରସ ଥିବା ନେଇ ଦାବି କରିଛି ଚୀନ। ଚୀନର ଦୁଇଟି ସହରରୁ ଏଭଳି ମାମଲା ସାମ୍ନାକୁ ଆସିଥିବା କୁହାଯାଇଛି। ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ିଚାଲିଛି ତିକ୍ତତା। ସର୍ଟ ଭିଡିଓ ଆପ୍ ଟିକ୍ଟକ୍କୁ ଆମେରିକାରୁ ହଟାଇବା ନେଇ ନିର୍ଦ୍ଦେଶ ଦେଇସାରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ତାଙ୍କର ନଜର ଚୀନର ବଡ଼ କମ୍ପାନୀ ଆଲିବାବା ଉପରେ। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ସେ ଆଲିବାବାକୁ ବ୍ୟାନ୍ କରିବା ନେଇ ବିଚାର କରୁଛନ୍ତି। ବିହାରରେ ଜାରି ରହିଛି ବନ୍ୟାର ପ୍ରକୋପ। ଦରଭଙ୍ଗାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ୟାର ପ୍ରଭାବ।
ବାରୌଲି ଏବଂ ସିସୋଙ୍ଗ ଅଞ୍ଚଳରେ ଏବେ ବି ବର୍ଷା ପାଣି ଜମି ରହିଛି। ସ୍କୁଲ କଲେଜରେ ବନ୍ୟା ପାଣି ପଶିଯାଇଛି। ବନ୍ୟା ପାଣି ଜମିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେହିପରି ଛପରାରେ ବିଭିନ୍ନ ସ୍ଥାନରେ ଜମିଛି ବନ୍ୟାଜଳ। ଜାତୀୟ ରାଜପଥରେ ବନ୍ୟାଜଳ ପ୍ରବାହିତ ହେବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିହାର ଖଗଡ଼ିଆରେ ବନ୍ୟାର ପ୍ରକୋପ। ବନ୍ୟା ପାଣି ଗାଁରେ ପଶିବା ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଭିନ୍ନ ବ୍ଲକରେ ଲୋକମାନେ ନିକଟ ବନ୍ଧ ଉପରେ ଆସି ଆଶ୍ରୟ ନେଉଛନ୍ତି। ଅଲୌଲିର କାର୍ଗିଲ ଗାଁରେ ଲୋକମାନଙ୍କ ଅବସ୍ଥା ସାଂଘାତିକ ରହିଛି। ବନ୍ୟା ଯୋଗୁଁ ବିହାରର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପାଟନାରେ ଗଙ୍ଗା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ବିହାର ସୁଗଲି ବ୍ଲକରେ ବନ୍ୟାର ପ୍ରକୋପ। ଦର୍ଜନ ଗାଁରେ ପଶିଛି ଗଣ୍ଡକ ଏବଂ ତିଲାବେ ନଦୀର ପାଣି। ଘରେ ଘରେ ପାଣି ପଶିବା ସହିତ ଚାଷ ଜମିରେ ପାଣି ମାଡ଼ିଯାଇଛି। ଫଳରେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି ସେଠାକାର ଲୋକେ। କିଛି ଲୋକେ ଉଚ୍ଚ ସ୍ଥାନକୁ ଯାଇ ଆଶ୍ରୟ ନେଇଛନ୍ତି। ମୁଜାଫରପୁରର କାଣ୍ଟିନଗର ପଞ୍ଚାୟତର ଅନେକ ଗାଁରେ ପଶିଛି ବନ୍ୟାଜଳ। ବନ୍ୟାଜଳ ରାସ୍ତାରେ ପ୍ରବାହିତ ହେବା ସହିତ ଘରେ ପଶିଛି। ପାଣି ପଶିବା ଯୋଗୁଁ ଘରେ ଥିବା ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ସହାୟତା ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଛପରାର ଯୁବକ୍ରାନ୍ତି ରୋଟି ବ୍ୟାଙ୍କ ପକ୍ଷରୁ ବନ୍ୟା ପ୍ରଭାବିତଙ୍କୁ ସହାୟତା କରାଯାଇଛି। ହଜାରେ ଲୋକଙ୍କୁ ଖାଦ୍ୟ ଖୁଆଇବା ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଛପରାରେ ବିଗୁଡ଼ୁଛି ବନ୍ୟା ସ୍ଥିତି। ବନ୍ୟାରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ତରେଇଆରେ ବନ୍ୟା ପୀଡ଼ିତଙ୍କୁ ଏଯାଏ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିହାରରେ କରୋନା ସ୍ଥିତି ଗମ୍ଭୀର। ଆଜି ଗୋଟିଏ ଦିନରେ 2187 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,04,093ରେ ପହଞ୍ଚିଛି। ଏଥିସହିତ ରାଜ୍ୟରେ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 22 ଆକ୍ରାନ୍ତ। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 537ରେ ପହଞ୍ଚିଛି। ଆରମ୍ଭ ହେଲା ବୈଷ୍ଣୋଦେବୀ ଯାତ୍ରା। 5 ମାସ ପରେ ଭକ୍ତ ପାଇବେ ମାଙ୍କ ଦର୍ଶନର ସୁଯୋଗ। କରୋନା ସଂକ୍ରମଣ ଯୋଗୁଁ ଗତ 5 ମାସ ଧରି ବୈଷ୍ଣୋଦେବୀ ପୀଠରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିଲା। ତେବେ ଦର୍ଶନ ଲାଗି ଟ୍ରଷ୍ଟ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଯୋଗୁଁ ଦିନକୁ ମାତ୍ର 2000 ଭକ୍ତଙ୍କୁ ମିଳିବ ଦର୍ଶନ ପାଇଁ ଅନୁମତି। ସାରା ଦେଶରେ ଶ୍ରେଷ୍ଠ 50 ବିଧାୟକଙ୍କ ମଧ୍ୟରେ ଆମ ରାଜ୍ୟର 2 ଜଣ ବିଧାୟକ। ଫେମ୍ ଇଣ୍ଡିଆ ଏସିଆ ପୋଷ୍ଟରେ ଓଡ଼ିଶାର 2 ଜଣ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଶ୍ରେଷ୍ଠ 50 ଜଣଙ୍କ ମଧ୍ୟରେ ସ୍ଥାନ ମିଳିଛି। ଲାଲଗଡ଼ରେ ସ୍ୱାଧୀନତା ଦିବସ ପାଳନ। ବହୁ କଷ୍ଟରେ ଶିକ୍ଷକମାନେ ସ୍କୁଲରେ ପହଞ୍ଚି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଗାଜଲବାମୁଡ଼ି ଜନ୍ତୁରାଇ ସ୍କୁଲକୁ ଭଲ ରାସ୍ତା ନାହିଁ, କିନ୍ତୁ ସ୍ୱାଧୀନତା ଦିବସ ପାଳିବା ପାଇଁ ଶିକ୍ଷକମାନେ ବର୍ଷାରେ ଭିଜି ଭିଜି ଯାଇ ସ୍କୁଲରେ ପତାକା ଉତ୍ତୋଳନ କରିଛନ୍ତି। ଶିକ୍ଷକଙ୍କ ଏପରି କାମକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ନିକଟରେ ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳରେ ସୁନ୍ଦରଗଡ଼ ଗୁରୁକୁଳ ଯୁକ୍ତ 2 ବିଜ୍ଞାନ କଲେଜ ରାଜ୍ୟର ଶ୍ରେଷ୍ଠ 20ଟି କଲେଜ ମଧ୍ୟରେ ଅଛି। ଜିଲ୍ଲାର ଟପ୍ପର ଏହି ଗୁରୁକୁଳ କଲେଜର ଛାତ୍ର ହୋଇଥିବାରୁ ତାଙ୍କୁ କଲେଜ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। କଲେଜ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜଙ୍କିଆ ଥାନା ଅନ୍ତର୍ଗତ ଟାଙ୍କୋଳ ଗ୍ରାମର ପଣ୍ଡାସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 3ଟି ପରିବାର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଟ୍ରାକ୍ଟର। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଝିଙ୍କିରିଆ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଟ୍ରାକ୍ଟରଟି ତେନ୍ତୁଳିବାଟି ଗାଁରୁ ରାସ୍ତା ଗୋବିନ୍ଦପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତକ 2 ଜଣ ତେନ୍ତୁଳିବାଟି ଗାଁର ମଙ୍ଗଲ ମୁର୍ମୁ ଏବଂ ଭୃଣ୍ଡା ମୁର୍ମୁ। ରାସ୍ତା ଉପରେ ଜଳିଗଲା କଣ୍ଟେନର। ରବିବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଶାହାପୁର ଛକ ନିକଟରେ ଏକ ଚଳନ୍ତା କଣ୍ଟେନରରେ ନିଆଁ ଲାଗିଯାଇଥିଲା। ପରେ ଭଦ୍ରକ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଗାଡ଼ିଟି ହାଇଦ୍ରାବାଦରୁ କୋଲକାତା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ନବରଙ୍ଗପୁର ରାଇଘର ବନାଞ୍ଚଳରେ ବନ ବିଭାଗ କର୍ମଚାରୀ ଏବଂ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ଜଙ୍ଗଲ ବିବାଦ ସମାଧାନ କରିବାକୁ ଯିବା ସମୟରେ ଗ୍ରାମବାସୀ ସେମାନଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ ବନ କର୍ମଚାରୀଙ୍କ ସମେତ ସାମ୍ବାଦିକ ଲଳିତ ସୁନା ଆହତ ହୋଇଛନ୍ତି। ମେଡିକାଲରେ ଚିକିତ୍ସା ପରେ ଏନେଇ ରାଇଘର ଥାନାରେ ମାମଲା ରୁଜୁ କରାଯାଇଛି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।